ବଢ଼ିଲା ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନେ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷମାନଙ୍କର ପାରିତୋଷିକ ମାସିକ 1500ରୁ 15,000କୁ, ଉପାଧ୍ୟକ୍ଷଙ୍କର ପାରିତୋଷିକ ମାସିକ 1200ରୁ 10,000କୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକକୁ 1,000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷମାନଙ୍କର ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ ଏହାକୁ 2,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ପୌର ପରିଷଦ ଓ ଏନ୍ଏସିର କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟିର ସଦସ୍ୟଙ୍କୁ ବୈଠକ ସମୟରେ ମଧ୍ୟ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ମହାନଗର ନିଗମର ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁମାନେ ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲର ରହିଛନ୍ତି, ସେମାନଙ୍କ ଭତ୍ତା ଓ ପାରିତୋଷିକ ବଢ଼ିଛି। ସବିଶେଷ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଓ ଓଡ଼ିଶା ମ୍ୟୁନିସିପାଲିଟି ରୁଲ 1953ର ସଂଶୋଧନ ଆଣି ଆଜି ମୁଖ୍ୟମନ୍ତ୍ରୀ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ଥିବା ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକରେ ବୃଦ୍ଧି କରିଛନ୍ତି। ଏହା ସହିତ ସେମାନଙ୍କ ମୃତ୍ୟୁ ଅନ୍ତ ଏବଂ ଅକ୍ଷମତା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ରାଜ୍ୟରେ ଥିବା ପାଞ୍ଚଟି ମହାନଗର ନିଗମ, 48 ପୌର ପରିଷଦ ଓ 68 ବିଜ୍ଞାପିତ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ସେମାନଙ୍କର ଦରମା ବୃଦ୍ଧି କୁ ନେଇକରି ଏବଂ ବାରମ୍ବାର ବୈଠକରେ ମଧ୍ୟ ଏହି ବିଷୟରେ ଆଲୋଚନା ହେଉଥିଲା। ମହାନଗର ନିଗମ ମାନଙ୍କର ଯେତେବେଳେ ବୈଠକ ବସେ, ସମସ୍ତ କର୍ପୋରେଟର ମାନେ ଉପସ୍ଥିତ ହୁଅନ୍ତି, ମେୟରଙ୍କ ଉପସ୍ଥିତି ରହନ୍ତି ଏବଂ କମିଶନର ବି ରହନ୍ତି। ସେ ସମୟରେ ସେମାନଙ୍କର ଦରମା ବୃଦ୍ଧିକୁ ନେଇକି ସେମାନେ ଆଲୋଚନା କରନ୍ତି ଏବଂ ଦରମା ବୃଦ୍ଧି କରିବାକୁ ମଧ୍ୟ ସେମାନେ ଡିମାଣ୍ଡ କରନ୍ତି, ଯାହା ଆଜି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ରାଜ୍ୟରେ ଥିବା ପାଞ୍ଚଟି ମହାନଗର ନିଗମ, 48 ପୌର ପରିଷଦ, 68 ବିଜ୍ଞାପିତ ଅଞ୍ଚଳ ସମସ୍ତ କର୍ମକର୍ତ୍ତାଙ୍କର ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିବାକୁ ଗଲେ ସବୁଠାରୁ ଦରମା ଯୋଉ ରହିଛି ମେୟରଙ୍କର 8,000 ଟଙ୍କା ଯିଏ ପାଉଥିଲେ, ସେ ବର୍ତ୍ତମାନ ତାଙ୍କର 50,000 ଟଙ୍କାକୁ ଦରମା ବୃଦ୍ଧି କରାଯାଇଛି ଏବଂ ଡେପୁଟି ମେୟର ଯେଉଁମାନେ ରହିଛନ୍ତି ସେମାନଙ୍କର ଦରମା 5,000 ଟଙ୍କାରୁ 20,000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ପୌର ପରିଷଦ ଅଧ୍ୟକ୍ଷ ଯେଉଁମାନେ ରହୁଥିଲେ ସେମାନଙ୍କର 1500 ଟଙ୍କାକୁ 15,000 ଟଙ୍କା ଏବଂ ଉପାଧ୍ୟକ୍ଷ ମାନଙ୍କର ଦରମା 1200ରୁ 10,000 ଟଙ୍କା ବୃଦ୍ଧି କରାଯାଇଛି। ତ ଏଇଭଳି ଭାବରେ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳରେ ଯୋଉମାନେ ରହିଛନ୍ତି ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲର ସମସ୍ତଙ୍କର ଦରମା ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ସହିତ ଯେତେବେଳେ ଷ୍ଟାଣ୍ଡିଂ କମିଟିର ବୈଠକ ହୁଏ, ବିଭିନ୍ନ ବୈଠକ କର୍ପୋରେଟର ମାନଙ୍କ ମେୟରଙ୍କ ଅଧ୍ୟକ୍ଷତାରେ କର୍ପୋରେସନରେ ବସେ, ଷ୍ଟାଣ୍ଡିଂ କମିଟି ବୈଠକ ବସେ, ବିଭିନ୍ନ ପୌର ପରିଷଦରେ ମଧ୍ୟ ବୈଠକ ବସେ। ତ ଯୋଉ ବୈଠକ ସମୟରେ ଯୋଉ ଭତ୍ତା ମିଳୁଥିଲା 200 ଟଙ୍କା, ତାକୁ ମଧ୍ୟ ୟା ବାଦ ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତାହା ସହିତ କାଉନସିଲର ମାନଙ୍କର ମଧ୍ୟ ଯୋଉ ଭତ୍ତା ଥିଲା 150 ଟଙ୍କା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଦରମା ବୃଦ୍ଧି କରିଛନ୍ତି। ଏହା ସହିତ ଆଉ ଗୋଟେ ମଧ୍ୟ ଥିଲା ଯେ ଯଦି କେହି ଅକ୍ଷମତା ହୁଅନ୍ତି, ଯୋଉ କର୍ପୋରେଟର ମାନେ ନିର୍ବାଚିତ ହୁଅନ୍ତି, ସେମାନେ ଯଦି ନିଜ ଅକ୍ଷମତା ତାଙ୍କର କ୍ଷେତ୍ରରେ ଦେଖାଯାଏ ବା ମୃତ୍ୟୁ ହୋଇଯାଏ ଯଦି କାହାର, ତ ଅନୁକମ୍ପା ସହାୟତା ରାଶି ମଧ୍ୟ ସେମାନଙ୍କର ଗୋଟେ ମୁଖ୍ୟ ଆଲୋଚନାର ବିଷୟରେ ସବୁବେଳେ ବୈଠକରେ। ଏହାକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତ୍ୟୁ ସମୟରେ ସହାୟତା ରାଶି ଯାହା 2 ଲକ୍ଷ ଟଙ୍କା ତାକୁ ମଧ୍ୟ ରଖିଛନ୍ତି, ଅକ୍ଷମତା କ୍ଷେତ୍ରରେ ମଧ୍ୟ 1 ଲକ୍ଷ ଟଙ୍କା ରଖିଛନ୍ତି ଏହି ଅନୁକମ୍ପା ରାଶିକୁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ବହୁତ ବଡ଼ ଘୋଷଣା ଏବଂ ଗତକାଲି ଆମେ ଦେଖିଲେ ସରପଞ୍ଚମାନଙ୍କ କ୍ଷେତ୍ରରେ ବି ଘୋଷଣା ହୋଇଥିଲା, ଦରମା ବୃଦ୍ଧି ହୋଇଥିଲା ଏବଂ ଆଜି ବି ଆମେ ଦେଖୁଛେ ମେୟରଙ୍କର ଦରମା 50,000। ଏହା ସହିତ ଯେଉଁ ମ୍ୟୁନିସିପାଲିଟିର ରହିଛନ୍ତି ଉପାଧ୍ୟକ୍ଷ ରହିଛନ୍ତି, ମେୟର ରହିଛନ୍ତି, କମିଶନର ରହିଛନ୍ତି, ସେମାନଙ୍କର ବି ବର୍ତ୍ତମାନ ଦରମା ବୃଦ୍ଧି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।